ଘନ କାଳିଆ ଜାଣିଲି ତୋ
ଚକର।
ହେ ଘନ କାଳିଆ
ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ଚକା ପକାଇ ବସିଲି
ମୁଁ ଏଥର, ଚକା ପକାଇ ବସିଲି ମୁଁ ଏଥର। ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ଚାରି ଆଖି ମେଲାଇ ଚାହୁଁ ତରାଟି ମନରେ,
ଚାହୁଁ ତରାଟି ମନରେ।
ଚକଡ଼ାରୁ ଖଣ୍ଡେ ହେଲେ ନ ଯିବି ମୁଠି।
ଖଣ୍ଡେ ହେଲେ ନଯିବୁ
ଚତୁର ଚିନ୍ତାମଣି ଚଞ୍ଚଳ ଚିତ୍ତ ଜାଣି,
ଏ ଚତୁର ଚିନ୍ତାମଣି ଚଞ୍ଚଳ ଚିତ୍ତ ଜାଣି, ମଣି ଚଞ୍ଚଳ ଚିତ୍ତ ଜାଣି, ଚତୁର ଚିନ୍ତାମଣି ଚଞ୍ଚଳ
ଆଉ ଚତୁର ଚିନ୍ତା
ଚିତ୍ତ ଜାଣି।
ଦେଇଥିଲୁ
ହଁ, ଦେଇଥିଲୁ।
ନେଇଗଲୁ, ଦେଇଥିଲୁ ନେଇଗଲୁ ମାରି ପ୍ରହାର।
ଦେଇଥିଲୁ ନେଇଗଲୁ ମାରି ପ୍ରହାର, ଘନ କାଳିଆ ଜାଣିଲି ତୋ ଚକର।
ଏ ଘନ କାଳିଆ ଜାଣିଲି। ଆଉ ଧୀର ବର କୌତୁକି ମୋର ଡେରିବେ ଶ୍ରବଣ।
ଘନ କାଳିଆ ଜାଣିଲି ତୋ ଚକର।
ଯାହା ଯାହା ନାୟ ମାନ ହେବ
ଆଲୋଚନ, ଘନ କାଳିଆ ଜାଣିଲି
ତୋ ଚକର।
ମୁଁ ବସି ରସ କଷୁଥିବେ
ଭାବୁକ ଜନ, ଘନ
କାଳିଆ ଜାଣିଲି ତୋ ଚକର।
ମୁଁ ଦୋଷା ଦୋଷ ଥିଲେ ମତେ
କରିବେ ମାର୍ଜନ, ଘନ
କାଳିଆ ଜାଣିଲି ତୋ ଚକର।
ଏ ମା, ଆଜି ସେଇ ଭଗବାନ କୃଷ୍ଣଙ୍କ ଉପରେ ଚାରିପଦ କଥା। ମହାଭାରତର 18 ଦିନ ଯୁଦ୍ଧ, 17 ଦିନ ଓଳିଆ ହେଇଛି। ମହାଭାରତ ଯୁଦ୍ଧ ପାଇଁ ଦାୟୀ କିଏ? ଆଜିର ବିଷୟ, ମହାଭାରତ ଯୁଦ୍ଧ ପାଇଁ ଦାୟୀ କିଏ ଲୋ ମା? ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗୋଟେ ସୁନ୍ଦର ଛାନ୍ଦ ଲେଖିଲେ। ହେଲା ଅନ୍ତିମ ମନ୍ତ୍ରହଣା ଇଏ ଫୁଙ୍କିଛି
ଗାନ୍ଧାର,
ଇଏ ପ୍ରତିଶୋଧ
ଲାଗି ପୁଅରେ ପ୍ରତିଶୋଧ ଲାଗି, ପୁଅରେ ପୁଅରେ ପ୍ରତିଶୋଧ ପୁଅରେ।
ଗୌରବ ଗୌରବ ହସାଇ ନ ଦେ ପାଣ୍ଡବ ସଙ୍କଟ
ସୁଆରେ
ଅନ୍ଧନନ୍ଦନ ବୁଝେ ନା ଚକ୍ରାନ୍ତ ନାଟ, ବୁଝେ ନା ଚକ୍ରାନ୍ତ
ନାଟକ।
କଥାରେ ବାତୁଳ କରାଏ ମାତୁଳ, ଖୋଲିଛି ମହରହଣ ଫାଟ।
ଆରେ ରହ, ରହ।
ଆଣିକି କୁଚୁକୁଚା ହାଣି
ଆଉ ହେଇପାରିବନି।
ବସ ବସ।
ପାଖ।
ବସ, ଗହଳି କରନା, ବସ ବସ।
ବେଳା ଭଲ ଟୋକା ଜଗିଦେଲା।
ଆରେ ଜଗା,
ଆଜ୍ଞା।
ତମର ସବୁଠେଇ ତମ ବାୟକ ତୋର ଦି ଜଣ ଯାକ କାହିଁକି ଏତେ ଗଣ୍ଡଗୋଳ ହଉଛି?
କୁଚୁ କୁଚା କରି ପକେଇଥାନ୍ତି, ବେଳା ଭଲ ଟୋକା ଜଗିଦେଲା।
ଆରେ ବାୟକ ଯେହେତୁ ସିଏ ହଉଛି ତୋର ଗୁରୁ କହିଲେ ଚଳେ।
ଆଜ୍ଞା ମାନୁଛି।
ର, ବସ ବସ, ପାଟି କର, ଗହଳି କରନା, ସମୟ କମ, ବସ।
ହାଣିକି କୁଚୁ କୁଚା କରି ପକେଇଥାନ୍ତି।
ଗଲେ ହାଣିବ ଏଇନେ କିଛି କହ।
କାଇଁ ହାଣିଲୁନି ତାହେଲେ?
ଆଜ୍ଞା।
ହାଣିଲୁନି?
ମନରେ ଟିକେ ଦୟା ହେଲା।
ଦୟା କାଇଁ କଲୁ?
ଦୟା ହେଲା।
ହଁ।
ଆକୁ ଯଦି ମୁଁ ହାଣିକି ପକେଇବି, ସେଥିପାଇଁ ଦିଟା କଥା ଅଛି।
ଆଚ୍ଛା। କଣ ଦିଟା କଥା?
ଗୋଟେ ମା ଛୁଆ ଦିଟା ଅଛନ୍ତି।
ମା ଛୁଆ ଦିଟା ଅଛନ୍ତି।
ସରପଞ୍ଚକୁ କହିକି ଛୁଆ ଦିଟାକୁ ନିଯୁକ୍ତି କରିହବ।
ଆଚ୍ଛା।
ଏ ମାଟାକୁ କିଏ ନବ?
ବସ।
କାଇଁ ତୁ ନେଇଯିବୁ?
ତା ମା ପେ ଆର ଚିନ୍ତା।
କୁଚୁ କୁଚା କରି ପକେଇ।
ବସ ବସ।
ତାର ଆଉ କଣ ରେଟ୍ ଅଛି କି ଡେଟ୍ ଅଛି ନବ କିଏ?
ଏ ମା ମାନ ମହାଭାରତର କାହାଣୀ ଲୋ ମା। ମହାଭାରତ ଯୁଦ୍ଧ ପାଇଁ ଦାୟୀ ସାର୍ କିଏ? ମହାଭାରତ ଯୁଦ୍ଧ 17 ଦିନ ଓଳିଆ ସରିଗଲା। ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର ପ୍ରତିଶୋଧ ଲାଗି ପୁଅରେ। କୌରବ ଗୌରବ ଭସାଇ ନ ଦେବ ପାଣ୍ଡବ ସଙ୍କଟ ସୁଅ।
ତିଅରି।
ଅନ୍ଧ ନନ୍ଦନ ବୁଝେ ନା ଚକ୍ରାନ୍ତ ନାଟକ।
ହଁ।
କଥାରେ ବାତୁଳ କରାଇ ମାତୁଳ ଖୋଲିଛି ମରଣ ଫାଟକ।
ଓ!
ଶକୁନିର ଚକ୍ରାନ୍ତରେ ଦୁର୍ଯ୍ୟୋଧନର ବଂଶ ବିନାଶ।
ବିନାଶ।
ସନ୍ଧ୍ୟାଗତ ମହାଭାରତ ଯୁଦ୍ଧ ଶେଷ। ଧରା ପୃଷ୍ଠକୁ ସନ୍ଧ୍ୟାରାଣୀର ଆଗମନ ହେଇଛି।
ଆଜ୍ଞା ଆଜ୍ଞା।
ହଁ।
ଗୋଟେ ଅଳଙ୍କାର ଏଠି ଦେବି,
ଆଚ୍ଛା।
ଐର କାବ୍ୟ,
ହଁ ହଁ ହଁ।
ବୀର କିଶୋର ଦେବ।
ଆଜ୍ଞା ଆଜ୍ଞା।
ମୋ ପାଲାରେ ମା ମାନେ ନୀତି ଶିକ୍ଷା ପାଇବ, କିନ୍ତୁ ମୋ କକାଙ୍କର ପାଲାରେ ନାହିଁ।
ହଁ। କଣ ମୋଟେ ନାହିଁ?
ନା, କକା ନୀତି ଶିକ୍ଷା ଦେଇପାରିବେନି, ସେ ପିଲାଙ୍କୁ ଭଲ ପଢେଇବେ।
ହଁ, ଆଉ ତାଙ୍କ ଜିନିଷ କାଇଁ?
ଏ ରହ।
ଜିନିଷ।
ସନ୍ଧ୍ୟା ତାରାମଣି ଭୂଷଣ ବାରୁଣୀ, ସନ୍ଧ୍ୟା
ବାରୁଣୀ ସନ୍ଧ୍ୟା ତାରାମଣି ଭୂଷଣ ବାରୁଣୀ
ଇଏ ଭୂଷଣ ଇଏ ବାରା ଚାରୁ
ଅଚେଳ
ହୋ ହୋ ହୋ,
ମାଳା ଚାରୁ ନୀଳ
ଏ ରଙ୍ଗ ହୋଇଲାଣି ସନ୍ଧ୍ୟା ସୁନ୍ଦର, ଏ ରଙ୍ଗ ହୋଇ ସନ୍ଧ୍ୟା
ସୁନ୍ଦରୀର ହୋଇଲାଣି ସନ୍ଧ୍ୟା ସୁନ୍ଦରୀର।
ଇଏ ସଙ୍ଗେ ଖେଳି ଫଗୁ ଖେଳ। ର ର ର, ସନ୍ଧ୍ୟା ବର୍ଣ୍ଣା ଦେଲେ ସମୟ ପଳେଇବ।
ହଁ ହଁ ହଁ।
ମାଲ ଦୁର୍ଯ୍ୟୋଧନ ହସ୍ତିର ଘଣ୍ଟି ତଳୁ ବାହାରିଲା ମାଲ ଗୋବିନ୍ଦ। ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡି ଯାଉଛନ୍ତି। ଦୁର୍ଯ୍ୟୋଧନ ଚିନ୍ତା କଲା, କୋଉଆଡେ ଯିବି, କେଉଁଠି ଆତ୍ମଗୋପନ କରିବି?
ଆଚ୍ଛା।
ଇଏ ପାଣ୍ଡବ ମାନେ ଗୋଡେଇଛନ୍ତି ମତେ ମାରିବା ପାଇଁ। ଦୌଡ଼ି ଦୌଡ଼ି ଗଲା ଦୁର୍ଯ୍ୟୋଧନ, ଦେଖିଲା ଗୋଟେ ନଦୀ ବହି ଯାଉଛି। ଇଏ ନଦୀଟା ପାର ହେଇଗଲେ
ରକ୍ଷା ପାଇଯିବ।
ପାଣ୍ଡବ ମାନେ ମତେ ଆଉ ପାଇବେ ନା। ଯେତେ ଶବ ଭାସି ଯାଉଥିଲେ
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଶବ ଉପରେ ହାତ ପକେଇଲା, ସାହାକୁ ଟାଣିଲା ଯାହାକୁ ସର୍ବେ ଗଲେ ତ ମୋଡ଼େ। ପ୍ରତି ପ୍ରାଣ ଭାନୁମତି ରହ କରୁ।
ଚୁଡ଼ି।
ସାର୍ ଯେଉଁ ଶବ ଉପରେ ହାତ ପକେଇଲା ସେ ଶବ ସବୁ ବୁଡିଗଲା। ଦୁର୍ଯ୍ୟୋଧନର ଭାର ସହି ପାରିଲା ନାହିଁ ଶବ। ବର୍ଷା ଝିପି ଝିପି ହଉଛି, ଆକାଶରେ ବିଜୁଳି ମାରୁଛି। ଦୁର୍ଯ୍ୟୋଧନ କହିଲା, ମୋ ଭାନୁମତୀର ହସ୍ତରୁ ନିଶ୍ଚିତ ଚୁଡ଼ି ଭାଙ୍ଗିଯିବ, ମୋ ଭାନୁମତୀ ବିଧବା ହେଇଯିବ। ଏତିକି ବେଳେ ଗୋଟେ ଶବ ଉପରେ ହାତ ପକେଇଦେଲା ଦୁର୍ଯ୍ୟୋଧନ, ସେ ଶବଟା ଆଉ ବୁଡିଲାନି,
ନା।
ତାରି ଉପରେ ବସି ପଡିଲା ଦୁର୍ଯ୍ୟୋଧନ, ରକ୍ତ ନଦୀ ପାର ହେଇଗଲା।
ଏହେ!
ଏତେ ଶବ ଉପରେ ହାତ ପକେଇଲେ ସବୁ ବୁଡିଗଲା। ଗୋଟେ ଛୋଟିଆ ଛୁଆ, 12 ବର୍ଷର ଛୁଆ, ଆ ଶବଟା ବୁଡିଲାନି, ଇଏ କିଏ? ବିଜୁଳି ମାଳ ଜଳ ବିଜୁଳି
ମାଳ ଜଳଦ
ଜାତ ବାତ ଗଲା ତାଓ ବଳଦ ହେ ଗୁଣି ଭୂଷଣ ହେ ଗୁଣି
ଭୂଷଣ
ଅଦୃଷ୍ଟ ମହଦା ଫଳଦ। ଆକାଶରେ ବିଜୁଳି ମାରୁଛି, ଚିନ୍ତା କଲା ଏ ଶବଟା କାହାର? ଲେଉଟେଇ ଦେଲା ଶବକୁ। ଅନ୍ଧାର ହେଇଛି, ଶବ ମୁହଁ ଜଣା ପଡୁନି। ଏକାଳେ ବ୍ୟୋମ ତଡ଼ି
ଏକାଳେ ବ୍ୟୋମ ତଡ଼ିତା
ଛଲକୁ ପାଲକ ଗଲା ପଡ଼ି ତହେ କୁରୁ ରାଜ
ନହେ ଗୁରୁ ରାଜନ
ଲୋଚନ ଯୁଗା
ଜଡ଼ିତା।
ମା, ଆକାଶରେ ବିଜୁଳି ମାରିଦେଲା, ଆଲୋକିତ ହେଇଗଲା ଧରଣୀ। ସେତିକି ବେଳେ ଅନେଇ ଦେଲା ଦୁର୍ଯ୍ୟୋଧନ ସେ ଶବର ମୁହଁଟାକୁ, ଚିହ୍ନିଲା କହରି କ୍ଷଣ।
ଚିହ୍ନିଲା କରି କ୍ଷଣ।
ପିଟିଲା କପାଳ କ୍ଷଣକୁ କ୍ଷଣ ହେ କୁରୁ ରାଜ
ହେ ଗୁରୁ ରାଜନ
ବଂଶ ପ୍ରଦୀପ
ଲକ୍ଷ୍ମଣ।
ଆଉ କେହି ନୁହେଁ, ସିଏ ଦୁର୍ଯ୍ୟୋଧନର ଏକମାତ୍ର ପୁତ୍ର ଲକ୍ଷ୍ମଣ କୁମାର। ଏ ମା, କୁରୁକୁଳ ବୁଡିଗଲା, ଚିନ୍ତା କଲା ଦୁର୍ଯ୍ୟୋଧନ। ଯେଉଁ ବାପା ଆଗରେ ତାର ମଲା ପୁଅ ପଡିଥାଏ, ସେ ବାପାକୁ ଯେ କେତେ କଷ୍ଟ କେବଳ ସେ ବାପା ହିଁ କହିପାରିବ। ନିଜର ବଂଶକୁ ବିନାଶ କରିଦେଇଛି ଦୁର୍ଯ୍ୟୋଧନ। ଯେଉଁଦିନ ଗୋପବନ୍ଧୁ ଦାସ ଯାଉଥିଲେ ଚୁଡ଼ା ଚାଉଳ ବାଟିବା ପାଇଁ, ଏକମାତ୍ର ପୁତ୍ର ତାଙ୍କର ରୋଗାଗ୍ରସ୍ତ ହେଇଛି, ତାଙ୍କର ଧର୍ମପତ୍ନୀ ପୂର୍ଣ୍ଣିମା ଯେତେ ଡାକିଲେ ସେଦିନ ଗୋପବନ୍ଧୁ ନ ଶୁଣି ଚାଲିଗଲେ। ବଡ ଭାଇ ସତ୍ୟବାଦୀ ପଚାରିଲେ, ବୋହୁମା କାହିଁକି କାନ୍ଦୁଛ?
ଏ ବୋହୁମା,
ନନା, ବଡ ଭାଇ ନା,
ପୁଅର କଣ ହେଇଛି, ତମେ କାନ୍ଦୁଛ?
ମୋ ପୁଅକୁ ଭୀଷଣ ଜ୍ୱର, ତୁମର ଭାଇ ମୋ କଥା ଶୁଣିଲେନି।
ଆମ ହିନ୍ଦୁ ଧର୍ମରେ ଅଛି, ଦେଢଶୁର ଭାଇ ବୋହୂକୁ ଛୁଏଁ ନା, ତଳେ ଥୋଇଦିଅ, ସେ ପୁଅକୁ ମୁଁ ଟିକେ ଦେଖିବି।
ନନା, ମୋ ପୁଅକୁ ଦେଖ।
ହାତରେ ଧରି ପକେଇଲେ ସତ୍ୟବାଦୀ, ଦେଖିଲେ ପୁଅଟି ଜୀବନ ନାହିଁ। ଯଦି ସତ କଥା କହିଦେବି, ବୋହୂ ମାଟା ଅଧୈର୍ଯ୍ୟ ଧୈର୍ଯ୍ୟ ହରା ହେଇଯିବ ଲୋ ମା। ଦୌଡ଼ିଗଲେ ଭାର୍ଗବୀ ନଦୀ କୂଳକୁ, ଡାକିଲେ, ଆରେ ଗୋପ,
ଭାଇନା,
ତୁ ଫେରିଆ ରେ ଗୋପ, ତୁ ଫେରିଆ ଫେରିଆ।
ମୁଁ ଆଉ ଫେରିବିନି ଭାଇନା।
ସତ୍ୟବାଦୀ ଚିନ୍ତା କଲେ, ସତ ନ କହିଲେ ଗୋପ ଫେରିବନି। ଡାକିଲା, ରେ ଗୋପରେ,
ଭାଇନା,
ତୋ ପୁଅ ଆଉ ଜୀବନରେ ନାହିଁ, ନାହିଁ, ନାହିଁ ରେ। ଧନ୍ୟ ବିଧାତା ତୋର, କେ ବୁଝିବ ତୋ ଲୀଳା ଖେଳା। ଧନ୍ୟ ବିଧାତା
କେ
ବୁଝିବ ତୋ ଲୀଳା
ଖେଳା, ବିଧାତା କେ ବୁଝିବ ତୋ ଲୀଳା ଖେଳା।
କାହାକୁ ହସାଅ କାହାକୁ
କାହାକୁ ହସାଉ କାହାକୁ କନ୍ଦାଉ,
କାହାର ବୁଡ଼ାଅ ତୁ
ଭେଳାରେ
କେ ଗୋପବନ୍ଧୁ ଦାସ ଯେତେବେଳେ ଶୁଣିଦେଲେ, କହିଲେ, ଭାଇନା, ମୋ ପୁଅ ଯଦି ଚାଲିଗଲା ଏଠି ସେଠି ପକେଇ ଦବ ନା, କାଳେ ବିଲୁଆ କୁକୁର ମୋ ପୁଅକୁ ଖାଇଯିବେ। ଆମ ବାରିପଟେ ଯୋଉ ବରକୋଳି ଗଛ ଅଛି, ବାରି ବରକୋଳି ଗଛ ମୂଳେ
ପୋତି ଦେବା, ବାରି ବର କୋଳି ଗଛ ମୂଳେ ପୋତି ଦେବା।
ସାନ ବୋହୂକୁ
ତୁମର
ବୁଝାଇ କହିବ,
ହେ ବୁଝାଇ କହିବା।
ସାନ ବୋହୂକୁ ବୁଝେଇ ଦବ। ଗୋଟିଏ ସନ୍ତାନ ସିନା ତାର ଚାଲିଗଲା, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସନ୍ତାନ ଅଛନ୍ତି ସବୁ ପରା ଆମରି ସନ୍ତାନ। ଯେଉଁ ଗୋପବନ୍ଧୁ ଦାସ ସଂସାର ପାଇଁ ଲେଖି ଦେଇକି ଯାଇଛନ୍ତି, ମିଶୁ ମୋର ଦେହ ଏ ଦେଶ
ମାଟିରେ,
ଦେଶବାସୀ ଚାଲି
ଯାନ୍ତୁ ପିଠିରେ, ଦେଶବାସୀ ଚାଲି ଯାନ୍ତୁ ପିଠିରେ, ଦେଶବାସୀ ଚାଲି ଯାନ୍ତୁ ପିଠିରେ।
ଦେଶର ସ୍ୱରାଜ୍ୟ ପଥେ ଯେ
ଗାଢ଼
ପୁରୁତ ହିଁ ପଡ଼ି
ମୋର ମାଂସ ହାଡ଼।
ଆଉ ସେଭଳି ପୁଅ ଓଡ଼ିଶାରେ ଜନ୍ମ ହେବେ ମା? ପର ଉପକାରାୟ ସ୍ୱର୍ଗାୟ। ଯିଏ ନିଜ ପୁଅକୁ ଚାହିଁଲାନି, ଯାହା ପାଇଁ ଯେଉଁ କବିଙ୍କ ଉଦ୍ଦେଶ୍ୟରେ ସେଦିନ ରାମକୃଷ୍ଣ ନନ୍ଦ ଲେଖିଦେଲେ, ଦୟା ବିନୟ ହେଉ ମୋହ
ଭୂଷଣ,
କାହା
ମନେ ନ ଦିଏ ମୁଁ କଷଣ,
କାହା
ମନେ ନ ଦିଏ ମୁଁ କଷଣ, କାହା ମନେ ନ ଦିଏ ମୁଁ କଷଣ।
ଦୁଃଖୀ
ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ, ଆହେ ଦୟାମୟ।
ଏ ମା, ଏକଥା କାହିଁକି କହିଲି? ଯେଉଁ ମା ବାପାଙ୍କ ଆଗରେ ତା ପୁଅ ଚାଲି ଯାଇନା, ସେ ବାପା ମାକୁ କେତେ କଷ୍ଟ, କେବଳ ସେଇ ତାର ଦୁଃଖ କଷ୍ଟ କହିପାରିବେ, ଆଉ କେହି କହିପାରିବେନି। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଦେଖିଲା ମୋ କୁରୁକୁଳା ପଡିଗଲା, ନଦୀ କୂଳରେ ଗାତ କରି ପୁଅକୁ ପୋତି ଦେଇ ଦୁର୍ଯ୍ୟୋଧନ ପହଞ୍ଚିଲା ଯାଇ ସରସଜ୍ଜା ହେଇଥିବା ପିତାମହ ଭୀଷ୍ମଙ୍କ ନିକଟରେ। ପିତାମହ ଭୀଷ୍ମ କହିଲା, ରେ ଦୁର୍ଯ୍ୟୋଧନ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଲୁଚିଲେ ମଧ୍ୟ ତତେ ଜାଗା ନାହିଁ ରେ। କୋଉଠି ଲୁଚିବୁ? ସ୍ୱର୍ଗରେ ଲୁଚିବୁ? ସ୍ୱର୍ଗରେ ଇନ୍ଦ୍ର ଅଛି, ଅର୍ଜୁନ ବାପା। ପାତାଳରେ ଲୁଚିବୁ? ଅର୍ଜୁନ ଶ୍ୱଶୁର ଅଛି। ମର୍ତ୍ତ୍ୟରେ ଲୁଚିବୁ? ଭୀମର ବାପା ପବନ ତତେ ଖୋଜିକି ବାହାର କରିଦବ କୋଉଠି ଅଛି।
ଆପଣ କୁହନ୍ତୁ ପିତାମହ, ମୁଁ କୋଉଠି ଲୁଚିବି ଆପଣ କୁହନ୍ତୁ।
କତିପୟ କାଳ ଯେବେ ଲଭିବୁ ମୁକତି,
ଯେବେ ଲଭିବୁ ମୁକତି,
ଗତି ମୋ ବିରତି ଯାଅ ବ୍ୟାସ
ସରପତି ବାବୁ।
ଯଦି ବଞ୍ଚିବା ପାଇଁ ଚାହୁଁଛୁ, ବ୍ୟାସ ସରୋବର ଭିତରକୁ ଯା।
ମାୟା ସରୋବର, ବ୍ୟାସ ସରୋବର ଭିତରେ ଆତ୍ମଗୋପନ କଲେ ତୋତେ ପାଣ୍ଡବ ମାନେ ପାଇପାରିବେ ନା। କିନ୍ତୁ ମନେ ରଖ, ବ୍ୟାସ ସରୋବର ଭିତରେ ପ୍ରବେଶ କଲେ ପଛୁଆ ପଛୁଆ ଯିବୁ, ଯଦି ଆଗୁଆ ଯାଉ ବ୍ୟାସଙ୍କର ଅଭିଶାପ, ଶତ୍ରୁଭାବ ଧରି ଯିଏ ଆଗୁଆ ଯାଏ ତାର ମୃତ୍ୟୁ ନିଶ୍ଚିତ।
ପଛୁଆ କେମିତି ଯିବି?
ପଛୁଆ ଗଲେ ପୁଷ୍କରିଣୀରୁ ବାହାରିବା ପାଦ ଚିହ୍ନଟା ପଡିବ ପଛୁଆ। ଯିଏ ଦେଖିବ
ଲୁଚିବାକୁ ଯାଉଛି,
ସିଏ ଭାବିବ ଯେ ପୁଷ୍କରିଣୀରୁ କିଏ ବାହାରିକି ଯାଇଛି।
ବାହାରିକି ପଳେଇଛି।
ମାୟା ସରୋବର, ସେଥିରେ ପାଣି ନଥିଲା, ଉପରେ ପାଣି ଭଳିଆ ଦେଖାଯିବ, ଯାହାକୁ ଆମେ ମରିଚିକା କହୁଛୁ। ମରୁଭୂମିରେ ଦୂରରୁ ଦେଖାଯିବ ଜଳ, ପାଖକୁ ଗଲେ ଜଳ ହେଇନଥିବ, ମରିଚିକା ଯାହା ଇଏ ସେଇଆ।
କିଛି ନାହିଁ।
ନହେଲେ କକା ଆସିଲେ କହିବେ ଜଳ ଭିତରେ କେମିତି ପଶିକି ରହିଲା, ଏଟା ମଲାନି।
ସତ କଥା, ବୁଡିକି ମରିବା କଥା।
ନାଇଁ କି?
ଆମର ଲାଇନ କେରଳ।
ରହ।
କେରଳ ନା ତାମିଲନାଡୁ?
ବ୍ୟାସ ସରୋବର ଭିତରେ ଲୁଚିଲା ଦୁର୍ଯ୍ୟୋଧନ। ପାଣ୍ଡବ ମାନେ ବିଜୟ ଘୋଷଣା କରି ପହଞ୍ଚିଲେ ମା କୁନ୍ତୀଙ୍କ ପାଖରେ।
ହେଇ ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ରହ। କୁନ୍ତି ପଚାରିଲେ, କହିଲେ ଆରେ ହେ, ତମେ ବିଜୟ କଣ ଘୋଷଣା କରୁଛ?
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଜୟ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଜୟ।
କୁନ୍ତି କହିଲେ ରହିଯା ରହିଯା, ତମର ଜୟ ହେଇଛି।
ମା,
ନାଟକର ଖଳନାୟକ ଭିଲିଆନ ନାଟକ ସଇଲା ନାଇଁ କି? ଇଏ ନାଟକର ଖଳନାୟକ ହଉଛି ଦୁର୍ଯ୍ୟୋଧନ। ଇଏ ଦୁର୍ଯ୍ୟୋଧନକୁ ମାରିଛ ତମ ଭିତରୁ କହ। ଆରେ ଭୀମା, ତୁ ମାରିଛୁ?
ମା, ଏଇ ଗଦାରେ ବାଡ଼େଇ ବାଡ଼େଇ ମୁଁ ଖଣ୍ଡ କପଟା କରିଛି, ତାରି ଭିତରେ ମରିଥବ।
ତୁ ମାରିନୁ?
ମରିବାର ଦେଖିନି।
ଆରେ ଅର୍ଜୁନ, ତୁ ମାରିଛୁ?
ମା, ମୁଁ ସେ ଭିତରେ ମାରିଛି, ମରି ଯାଇଛି।
ଏ ବସ। କହିଲା ମୁଁ ମାରିଛି, ସେ ମରିଥବ।
ତମ ଗାଁରେ କିଏ ନାଇଁ, ତମ ଗାଁରେ କିଏ ଅର୍ଜୁନା ହେଇଥିଲା?
ର। ପାଟିଗଲା।
ଆରେ ତୋର ପରା ଅଧେ ମାଂସ ନାହିଁ, କହିଲା ମୁଁ ହେବି ଅର୍ଜୁନା।
ର। ସମସ୍ତେ ମନା କଲେ, କହିଲେ ଆମେ ଦୁର୍ଯ୍ୟୋଧନକୁ କେହି ମାରି ନାଉ କି ଦେଖି ନାଉ।
ଦେଖିନୁ।
ଧିକାର କଲେ କୁନ୍ତି, କହିଲେ ଅର୍ଜୁନ, ତୋ ଗାଣ୍ଡିବ ଧନୁରେ ମୋର ବିଶ୍ୱାସ ଥିଲା, ପୋଡି ନ ଗଲୁ ଅର୍ଜୁନ, ଜି ଅଛୁ ଯାହା
ଦିଅଛୁ ଯାହା ଭଲା, ଦିଅଛୁ ଯାହା,
ପଡୁ ତୋର ଦଶ ନାମ ଛିଣ୍ଡୁବେ ନିରାହା।
ଛିଡୁବେନି ବାହା ତୋର।
ତୋତେ ଶତାଧିକ ଅର୍ଜୁନ। ପାଖରେ କୃଷ୍ଣ ଛିଡା ହେଇଥିଲେ, ଅର୍ଜୁନ ସଖା। ନଜର ପଡିଗଲା କୁନ୍ତୀଙ୍କର। ଆରେ କୃଷ୍ଣ, ତୁହି ପରା
ପାଣ୍ଡବଙ୍କ ପକ୍ଷ, ପାଣ୍ଡବଙ୍କ ପକ୍ଷ, ତୁହି ପାଣ୍ଡବଙ୍କ ପକ୍ଷ।
କୂଟ କପଟିଆ ଫାଟି ନଗଲା ତୋ
ତୋ ପକ୍ଷ, ନଗଲା
ତୋ ବକ୍ଷ ଭଲା ନଗଲା ତୋ ବକ୍ଷ।
ପଦ୍ମତଳା କାଳେ ତୋତେ ନ ଖାଇଲା କାଳି।
ନ